ତୁ ତାକୁ ବାହା ହେଇ ପଡ଼ିଯା।
ଆଚ୍ଛା, ହାଲାଚିଲା ବନ୍ଦ କର। ମୁଁ କହୁଛି, ଜିତର ମାମା କହୁଛି, ଜିତର ସ୍ତ୍ରୀ ହବା ତ ପଛ କଥା, ତାର ଚାକରାଣୀ ହେବାର ଯୋଗ୍ୟତା ନାହିଁ। ଏବେ ଏଇ ମୁହୂର୍ତ୍ତରୁ ସିଏ ଏ ଘର ଛାଡି ଚାଲିଯିବ।
କଳାବତୀ!
ମୋ ନାଁ କଳାବତୀ। କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ଚ୍ୟାଲେଞ୍ଜ କଲେ ପାଦରେ ଦେବି ତୋଳି।
ଅପା, ତମେ ମତେ ମିଛ କଥା କଣ ପାଇଁ କହିଲ? ତମେ ତ ବଗୁଡ଼ା ଲାଗି ମନ୍ଦିର ଯାଇନଥିଲ। ନନା ମତେ ମନା କଲେ, ମୁଁ ସେଠୁ ଫେରି ଆସୁଥିଲି। ନନା ମତେ ପଛୁ ଡାକି କହିଲେ, ମା, ଆସିଲେ ଯେତେବେଳେ ଖାଲି ହାତରେ କାହିଁକି ଯିବୁ, ଏଇ ମା ପାର୍ବତୀଙ୍କ ସିନ୍ଦୁର ଟିକେ ନେଇଯା। ମୁଁ କହିଲି, ନନା, ଖାଲି କାହିଁ ସିନ୍ଦୁର ଦେବେ, ମତେ ଶଙ୍ଖା ଦୀପଟା ବି ଦିଅନ୍ତୁ।
ଶୁଣୁଛୁ, ଶୁଣି ପାରୁଛୁ ରେ ଜି, ଆଜି ତୋର କେତେ ସୌଭାଗ୍ୟ, ମା ପାର୍ବତୀଙ୍କ ଉପରେ ପୂଜାଇ ଆସିଥିବା ଶଙ୍ଖା ସିନ୍ଦୁର ଆସି ତୋ ପାଖରେ ପହଞ୍ଚିଲା। ଖାଲି ମୁଁ କି ଅମିତ ନୁହଁ, ଈଶ୍ୱର ଚାହୁଁଛନ୍ତି ଏ କଇଁ ଆଜିଠୁ ତୋ ଜୀବନ ସାଥୀ ହେଇଯାଉ। ଏ କଇଁର ସାମାଜିକ ପ୍ରତିଷ୍ଠା ନାହିଁ ସିନା, ହେଲେ ଜଗଦେବ ପରିବାର ବୋହୂ ହବାର ସମସ୍ତ ଯୋଗ୍ୟତା ତା ପାଖରେ ଅଛି।
ଏ, ତମ ଭାଷଣ ସରିଲା ନା? ଯେ ମୋ ଘରେ ପା ପଛେଇ ପଡି ରହିଛି, ତାକୁ ମୋ ମୁଣ୍ଡ ଉପରେ ଚାମର ଛତ୍ର କରିବି? ଯେ ବଗିଚାରେ ପାଣି ଦବା କଥା, ତାକୁ ତୁଳସୀ ଚଉରା ମୂଳେ ପାଣି ଦେବାକୁ ସୁଯୋଗ ଦେବି? ଇଏ ମୋ ପରିବାରର ମଙ୍ଗଳସୂତ୍ରକୁ ବେକରେ ପିନ୍ଧି ମୋ ଘରର ବଡ ବୋହୂ ହବ।
ହଁ ମାମା, ଏଇ କଇଁ ଏ ଘରର ବଡ ବୋହୂ ହବ।
ଜିତ୍!
ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି।
ଆରେ, କେମିତି ତୁ ରାଜି ହେଇଯାଉଛୁ?
ମୁଁ ରାଜି ହେବାକୁ ବାଧ୍ୟ ମାମା।
ମାନେ?
ମୁଁ ସେତେବେଳେ କେବଳ ସେଇ କଥା ଭାବୁଛି, ଏଇ କଇଁ ତ ଅନେକ ଦିନ ହେଲାଣି ଆମ ଘରେ ଅଛି, କାହିଁ ଆଗରୁ କେବେ ତା ଉପରେ ମୋର ପାପ ନଜର ପଡ଼ିନଥିଲା, ଏବେ କାହିଁକି ପଡ଼ିଲା? ସବୁ ପରେ ମା ପାର୍ବତୀଙ୍କ ପାଖରେ ପୂଜା ହେଇସାରିଥିବା ଶଙ୍ଖା ସିନ୍ଦୁର ଯେତେବେଳେ ଆପେ ଆପେ ଆସି ଏଠି ପହଞ୍ଚି ସାରିଲାଣି, ମା ପାର୍ବତୀ ବି ଚାହୁଁଛନ୍ତି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରେ।
ହଁ।
ହଁ।
ସ୍ତ୍ରୀ ଭାବରେ ଗ୍ରହଣ କରୁଥା, ହେଲେ ମୁଁ ତାକୁ ବୋହୂ ବୋଲି ମାନି ପାରିବିନି।
ନି, ମନା କରିନି ମାମା, ମନା କରୁନି, ମୁଁ ତୁମ ଗୋଡ଼
ଏ, କାହିଁକି ମୋ ଗୋଡ଼ ତଳେ ପଡୁଛୁ?
ମନା କରୁନି ମାମା।
ଆରେ, ଦୁନିଆକୁ କେମିତି ତାକୁ ସ୍ତ୍ରୀ ବୋଲି ପରିଚୟ ଦେବୁ? ତୋ ସାଙ୍ଗମାନେ ଯେତେବେଳେ ପଚାରିବେ?
ପଚାରନ୍ତୁ, ମୁଁ ସମସ୍ତଙ୍କୁ ବୁଝେଇଦେବି ଏଇ କଇଁ ମୋ ଭାଗ୍ୟରେ ଥିଲା। ଏଇ କଇଁ ହଉଛି ମୋ ସ୍ତ୍ରୀ, ଏଇ କଇଁ ହଉଛି ମୋର ଏଇ ଜନ୍ମର ସାଥୀ।
ଏ ଜନ୍ମ କାହିଁକି, ସାତ ଜନ୍ମ ଯାଇ ତୁ ତାକୁ ସ୍ତ୍ରୀ କରୁଥା, ହେଲେ ମୁଁ ତାକୁ ବୋହୂ ବୋଲି ମାନି ପାରିବିନି।
ମାମା!
ମୋ ନାଁ କଳାବତୀ, କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତୁ ଯଦି ଚ୍ୟାଲେଞ୍ଜ କରିବୁ, ତତେ ବି ପାଦରେ ଦେବି ତୋଳି।
ରଖିଦେ ବୋମା, ଶଙ୍ଖା ସିନ୍ଦୁର ସବୁ ସେଇଠି ରଖିଦେ।
କୋଉଠି ରଖିବି ଭାଇ?
ସେଇଠି ରଖ।
ଆଜ୍ଞା।
ଆଜ୍ଞା।